ନମସ୍କାର, ଜୟ ଜଗନ୍ନାଥ। ତ ଜୟପୁରର ପ୍ରଥମ ଦିନ ଶୋ ଆମର ସରିଯାଇଛି। ତ ଆଜି ସେକେଣ୍ଡ ଡେ। ତ ସକାଳୁ ସକାଳୁ ମୁଁ ଟିକେ ବ୍ରେକଫାଷ୍ଟ କରିବା ପାଇଁ ତଳ ରେଷ୍ଟୁରାଣ୍ଟକୁ ଆସିଛି, ଯେଉଁ ହୋଟେଲରେ ଆମେ ରହୁଛୁ। ତ କାଲି ରାତିର ଶୋ ସରିଲା ବେଳକୁ ରାତି 1 ହେଇଗଲା। ତ ରାତିରେ ଖାଇକି ଶୋଇଲା ବେଳକୁ 2ଟା ରାତି ହେଇଗଲା। ମାତ୍ର 3-4 ଘଣ୍ଟା ମାତ୍ର ଶୁଆ ହେଇଛି। ତ ବର୍ତ୍ତମାନ ମୋର ବ୍ରେକଫାଷ୍ଟ ଆସିଗଲା, ଆପଣ ଦେଖନ୍ତୁ, ଅଣ୍ଡା ବ୍ରେଡ଼୍। ତ ମୋର ପସନ୍ଦ ଖାଇବାଟା। ତ ଅଣ୍ଡା ବ୍ରେଡ଼୍ ଖାଇଦେଇକି ଟିକେ ବାହାରକୁ ଯିବା, ଟିକେ ଜୟପୁର ଟାଉନଟା ଟିକେ ବୁଲାବୁଲି କରିବା, ଟିକେ ଚଲା ବି ହେଇଯିବ। ତ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିବା। ତ ଜୟପୁରର ସକାଳ ସମୟଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ପରିବେଶ, ରାସ୍ତାଘାଟ ଟିକେ ଫାଙ୍କା ଅଛି। ତ ବାଟରେ ଯାଉ ଯାଉ ମୁଁ ଦେଖିଲି ଗୋଟେ ଇନଷ୍ଟ୍ରୁମେଣ୍ଟ ଦୋକାନ ଉପରେ ନଜର ପଡ଼ିଲା। ମୁଁ ଦେଖିଲି ସେଠି ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ବିକ୍ରି ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି କ୍ୟାମେରା ବୁଲେଇକି। ତ ଆମର ଢୋଲ, ନିଶାନ, ତାସା, ମାନେ ଏଭ୍ରିଥିଙ୍ଗ, ମାନେ ଢୋଲକ ଫୋଲକ ସବୁ ବିକ୍ରି ହେଉଛି। ତାକୁ ଜୟପୁରରେ ଗୋଟେ ଦୋକାନ ଦେଖି ମୋତେ ଖୁସି ଲାଗିଲା, ଗୋଟେ ଇନଷ୍ଟ୍ରୁମେଣ୍ଟ ଦୋକାନ ଅଛି, ଦେଖନ୍ତୁ ଆପଣମାନେ। ଇନଷ୍ଟ୍ରୁମେଣ୍ଟ ଦୋକାନ ଦେଖି ସାରିବା ପରେ ମୁଁ ଜଷ୍ଟ ଟିକେ ଆଗକୁ ଗଲି। ଆଗକୁ ଗଲାବେଳେ ମୁଁ ଦେଖିଲି ମାଉସୀ ଜଣେ ଫୁଲ ଧରି ବସିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଫୁଲ ଧରି ବସିଛନ୍ତି। ଦେଖିବା ଟିକେ ମାଉସୀଙ୍କ ସହିତ କଥା ହେବା। ମାଉସୀ, କେତେ ଫୁଲ ମାଳ? ହଁ, କେତେ ପଇସା? କ'ଣ କହିଲେ? ଓହୋ, ମାଳ ଗୋଟା 40 ଟଙ୍କା। ମାର୍କେଟରେ ବୁଲୁ ବୁଲୁ ସମୟ ଦିନ 2ଟା ହେଇଗଲା। ତ ପ୍ରବଳ ଭୋକ ଲାଗିଲା। ତ ସାଙ୍ଗେ ସାଙ୍ଗେ ମୁଁ ହୋଟେଲ ରେଷ୍ଟୁରାଣ୍ଟ ପାଖକୁ ଆସି ପହଞ୍ଚିକି ତ ମୁଁ, ମୋ ସାଙ୍ଗ କିଶୋର, ଆମ ଫ୍ରଣ୍ଟରେ ବସିଛନ୍ତି ସିଙ୍ଗର ବିଷ୍ଣୁ ଭାଇ, ଗୁଲସନ ଭାଇ। ତ ଆମେ ଏକାଠି ବସି ଖାଉଛୁ, ଟିକେ ମଜାମସ୍ତି କରୁଛୁ।
ନାଇଁ ମ, ସେଟା ଗାଜର।
ଓହୋ।
ଆରେ, ଆମ ଆଡ଼େ ଗାଜର କହନ୍ତି, ଆପଣ ଜାଣେନାହାନ୍ତି।
ଆରେ, କୋଉ ଗାଁରୁ ଆସୁଛନ୍ତି?
ଆରେ, ଏଟା ଗାଜର, ତାହେଲେ ମୁଁ ବି ଖାଉଛି।
ଆରେ, ଏଠି କ'ଣ ଭାଇ ପାଞ୍ଚ ତୁଣ୍ଡରେ
ତ ଖାଇସାରିବା ପରେ ଆମେ ଆସିବୁ ବାହାରକୁ ଆସିଲୁ ଟିକେ ଖାଦ୍ୟ ହଜମ କରିବାକୁ। ତ ଗୋଟେ ଫନି ଡ୍ୟାନ୍ସ କଲୁ, ସାଙ୍ଗ କିଶୋର ମୁଁ ମିଶି ଗୋଟେ ଫନି ଡ୍ୟାନ୍ସ କରୁଛୁ। ତ ଆପଣମାନେ ଦେଖନ୍ତୁ, ନିହାତି ମଜା ଆସିବ ଆପଣମାନଙ୍କୁ।
କି ଡ୍ୟାନ୍ସ ହେଲା ବୋପା ମା, ହୋ ହୋ ହୋ।
Good evening friends. ତ ବର୍ତ୍ତମାନ ମୋ ଶୋ ପାଇଁ ରେଡ଼ି। ତ ଗାଡ଼ି ବର୍ତ୍ତମାନ ଆସିଯିବ 5 ମିନିଟ୍ ଭିତରେ ହୋଟେଲ ପାଖକୁ। ତ ଆମେ ବର୍ତ୍ତମାନ ଷ୍ଟେଜ୍ ପାଖକୁ ଯିବୁ। ସାଉଣ୍ଡ ବାଲାନ୍ସିଂ ଆମର ଅଛି। ତ ଆଜି ସେକେଣ୍ଡ ଡେ ଶୋ ଆମର ଅଛି ଜୟପୁର ଟାଉନ୍ ଉପରେ। ତ ଚାଲନ୍ତୁ ଯିବା ଆଜ୍ଞା। ତ ଗାଡ଼ିକୁ ଅପେକ୍ଷା କରି ଆମେ ସମସ୍ତେ ହୋଟେଲରେ ବସୁଛୁ, ସବୁ ଆର୍ଟିଷ୍ଟ ମାନେ। ଆପଣମାନେ ଦେଖନ୍ତୁ, ଗାଡ଼ି ଆଉ 5 ମିନିଟ୍ ଭିତରେ ଆସିଯିବ, ଫୋନ୍ କରାହେଇଥିଲା। ତ ଆମେ ସମସ୍ତେ ୱେଟ୍ କରି ବସିଛୁ ଗାଡ଼ି ପାଇଁ। ତ ଫାଇନାଲି ଗାଡ଼ି ଆସିଗଲା। ତ ଗାଡ଼ିରେ ବସି ଆମେ ଷ୍ଟେଜ୍ ପାଖକୁ ଯାଉଛୁ। ଜଷ୍ଟ ହୋଟେଲଠୁ ମାତ୍ର 500 ମିଟର ପାଖାପାଖି ହେବ ଆମର ଷ୍ଟେଜ୍ଟା। ଷ୍ଟେଜ୍ ପାଖରେ ପହଞ୍ଚୁ ପହଞ୍ଚୁ ମାଆଙ୍କ ଦର୍ଶନ କରିବା ପାଇଁ ମୁଁ ମାଆଙ୍କ ପାଖକୁ ଚାଲିଗଲି। ମାଆଙ୍କ ଦର୍ଶନ ସାରିବା ପରେ ଦେଖିଲି କିଛି ଭାଇମାନେ ତାଙ୍କର ବାଦ୍ୟ ପରିବେଷଣ କରୁଥିଲେ। କିଛି ସମୟ ତାଙ୍କ ପାଖରେ କିଛି ଠିଆ ହେଲି, ତାଙ୍କର କିଛି ଭିଡ଼ିଓ ସୁଟ୍ କଲି। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସେମାନେ ବଜାଉଛନ୍ତି। ମାଆଙ୍କ ଦର୍ଶନ ପରେ ଜଷ୍ଟ ମୁଁ ଷ୍ଟେଜ୍ ପାଖରେ ପହଞ୍ଚିଲି। ତ ଫାର୍ଷ୍ଟ ସିଙ୍ଗର ଆମର ଆସିଗଲେ ନଭ୍ୟା ଜୟତୀ। ତ ଆପଣ ଦେଖନ୍ତୁ, କେତେ ସୁନ୍ଦର ସେ ପରଫର୍ମାନ୍ସ କରୁଛନ୍ତି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସ୍ଲୋ ଯିବା ନା, ସ୍ଲୋ ଯିବା ନା, ଆମର ଗାଁ ବୁଲେଇ ନେବି ତତେ।
ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ, ମାନେ ପାର୍ଟ 3ରେ। ତ ଆପଣ ପାର୍ଟ 3କୁ ଅପେକ୍ଷା କରନ୍ତୁ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।